ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଗୋଟେ ମେଜିକାଲ ଆଉ ଇଫେକ୍ଟିଭ ରେମେଡି ସେୟାର କରିବି, ଯାହା ଆପଣଙ୍କ ଚେହେରାକୁ ଇନଷ୍ଟାଣ୍ଟ ଗ୍ଲୋ କରିବ ଆଉ ଚମକଦାର ବନେଇବ। ହଁ ଫ୍ରେଣ୍ଡସ୍, ଆଜି ଯେଉଁ ରେମେଡି ମୁଁ ଆପଣଙ୍କ ସହିତ ସେୟାର କରିବି, ତାକୁ ଯଦି ଆପଣ ଗାଧୋଇବା ପୂର୍ବରୁ ନିଜ ଫେସ୍ରେ ଲଗେଇଦେବେ, ତ ଆପଣଙ୍କ ଫେସ୍ ପୁରା ବ୍ରାଇଟ୍ ହେବାରେ ଲାଗିବ। ତ ଫ୍ରେଣ୍ଡସ୍, ଗାଧୋଇବା ପୂର୍ବରୁ ମାନେ ଆପଣ ଗାଧୋଇବା ସମୟରେ ଯେଉଁ ସାବୁନ ୟୁଜ୍ କରୁଛନ୍ତି, ସାବୁନ ଜାଗାରେ ଯଦି ଆପଣ ଏହି ରେମେଡିକୁ ୟୁଜ୍ କରିବେ, ତ ଆପଣଙ୍କ ଫେସ୍ରେ ଇନଷ୍ଟାଣ୍ଟ ଗ୍ଲୋ ଆସିବ। ମୋର କହିବାର ମାନେ ଏମିତି ଜମା ବି ନାହିଁ କି ଗାଇସ୍, ଆପଣ କେବଳ ଏହାକୁ ଗାଧୋଇବା ସମୟରେ ୟୁଜ୍ କରିବେ ଆଉ କେତେବେଳେ କରିପାରିବେନି, ସେମିତି ନାହିଁ। ଆପଣ କେତେବେଳେ ବି, ଆପଣ ଯେତେବେଳେ ଚାହିଁବେ ଏହି ରେମେଡିକୁ ଟ୍ରାଏ କରିପାରିବେ। ବଟ୍ ଗାଧୋଇବା ସମୟରେ କ'ଣ ପାଇଁ ମୁଁ କହିଲି ନା, କ'ଣ ପାଇଁ ନା ବହୁତ ଜଣ ଗାଧୋଇବା ଟାଇମ୍ରେ ନିଜ ଫେସ୍ରେ ସାବୁନ ୟୁଜ୍ କରିଥାନ୍ତି, ସାବୁନ ଦ୍ୱାରା ନିଜ ଫେସ୍କୁ ୱାଶ୍ କରିଥାନ୍ତି, ଯେଉଁଟାକି ସେମାନଙ୍କ ସ୍କିନ୍କୁ ପୁରା ଡ୍ୟାମେଜ୍ କରିଦିଏ। କ'ଣ ପାଇଁ ନା ଫ୍ରେଣ୍ଡସ୍, ସାବୁନରେ କାଷ୍ଟିଂ ସୋଡ଼ା ଥାଏ, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ହି ଖରାପ ହେଇଥାଏ। ସେଥିପାଇଁ ଯଦି ଆପଣ ବି ନିଜ ସ୍କିନ୍ରେ ସାବୁନ ୟୁଜ୍ କରୁଛନ୍ତି, ତ ସାବୁନ ବଦଳରେ ଆଜି ଯେଉଁ ରେମେଡି ମୁଁ ଆପଣଙ୍କ ସହିତ ସେୟାର କରିବି, ତାକୁ ୟୁଜ୍ କରନ୍ତୁ। ଏହା ବି ଆପଣଙ୍କ ସ୍କିନ୍ରେ ବହୁତ ଭଲ କାମ କରିବ, ଆପଣଙ୍କ ସ୍କିନ୍ରେ ସବୁ ଡଷ୍ଟ ଇମ୍ପ୍ୟୁରିଟିସ୍କୁ ରିମୁଭ୍ କରିବ ଆଉ ଆପଣଙ୍କ ସ୍କିନ୍କୁ ଇନଷ୍ଟାଣ୍ଟ ଗ୍ଲୋ ବନେଇବ। ତ ଆଜି ଯେଉଁ ରେମେଡି ମୁଁ ଆପଣଙ୍କ ସହିତ ସେୟାର କରିବି, ତାହା ପୁରା ନ୍ୟାଚୁରାଲ ଅଟେ ଆଉ ଇଫେକ୍ଟିଭ ବି ଅଟେ। ଆଜି ମୁଁ ଆପଣଙ୍କୁ ତିନିଟା ରେମେଡି କହିବି, ଆପଣ କେଉଁ ବି ଗୋଟେ ରେମେଡିକୁ ଫଲୋ କରିକି ନିଜ ସ୍କିନ୍କୁ ବ୍ରାଇଟ୍ କରିପାରିବେ। ଆଜି ଯେଉଁ ଜିନିଷ ମୁଁ ୟୁଜ୍ କରିବି, ତାହା ଆପଣଙ୍କୁ ଅତି ସହଜରେ ନିଜ ଘରେ ବି ମିଳିଯିବ। ସେଥିପାଇଁ ଆପଣଙ୍କୁ ବେଶୀ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବନି କି ଅଧିକ ଟାଇମ୍ ବି ଖର୍ଚ୍ଚ କରିବାକୁ ପଡ଼ିବନି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ ଏଇଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଭିଡ଼ିଓ ଉପରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣ ଚାହିଁବେ ତ ମୋତେ ମୋର ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପେଜ୍ରେ ଫଲୋ ବି କରିପାରିବେ। ଏଠି ମୁଁ ସ୍କ୍ରିନ୍ରେ ମେନସନ୍ କରିଦେଇଛି, ନହେଲେ ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। ତ ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ତ ଫ୍ରେଣ୍ଡସ୍, ଫାର୍ଷ୍ଟ ରେମେଡ଼ି ପାଇଁ ଆମକୁ ଦରକାର ମସୁରୀ ଡାଲି। ତ ଫ୍ରେଣ୍ଡସ୍, ଏହା ଆପଣଙ୍କୁ ଅତି ସହଜରେ ଘରେ ବା କିଚେନରେ ମିଳିଯିବ, ନହେଲେ କେଉଁ ବି ଗ୍ରୋସରୀ ସପ୍ରେ ବି ମିଳିଯିବ। ତ ଏହି ଡାଲି ଆମ ସ୍କିନ୍ ପାଇଁ ବହୁତ ହି ଭଲ ହେଇଥାଏ। ଏହା ଭିତରେ ବହୁତ ସାରା ଭିଟାମିନ୍ସ ଥାଏ, ଯାହା ଆମ ଚେହେରାର ସନଟେନ୍, ଦାଗ ଚିହ୍ନ ସେସବୁକୁ ରିମୁଭ୍ କରି ଗୋରା ଆଉ ସୁନ୍ଦର ବନେଇବାରେ ବହୁତ ଅଧିକ ହେଲ୍ପ କରିଥାଏ। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ମସୁରୀ ଡାଲିର ଚୁନା ଦରକାର। ତ ଏହାକୁ ଆପଣ ଗ୍ରାଇଣ୍ଡିଙ୍ଗ କରି ଚୁନା ବନେଇ ପାରିବେ, ନହେଲେ ଯଦି ଆପଣଙ୍କୁ କେଉଁ ବି ଦୋକାନରେ ଏହାର ଚୁନା ମିଳିଯାଉଛି, ତ ଆପଣ ତାକୁ ଡାଇରେକ୍ଟ ୟୁଜ୍ କରିପାରିବେ। ତ ଏଠି ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆପଣ ଅଧିକ ଡାଲିକୁ ଗ୍ରାଇଣ୍ଡିଙ୍ଗ କରି ଷ୍ଟୋର୍ କରି ରଖିପାରିବେ ଆଉ ଡେଲି ୟୁଜ୍ କରିପାରିବେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମସୁରୀ ଡାଲିର ଚୁନା ବନେଇ ଦେଇଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯେତିକି ପାଉଡର ଦରକାର, ଆପଣ ସେଇ ଅନୁସାରେ ନିଅନ୍ତୁ। ଯଦି ଆପଣ ହାତ, ଗୋଡ଼, ବେକରେ ବି ଏହାକୁ ଲଗେଇବାକୁ ଚାହୁଁଛନ୍ତି, ତ ଅଧିକ କ୍ୱାଣ୍ଟିଟିର ନେବେ। ତ ଏଠି ମୁଁ ମୋ ଫେସ୍ ପାଇଁ ଗୋଟେ ଚାମଚ ମସୁରୀ ଡାଲି ନେଉଛି। ତାପରେ ଫ୍ରେଣ୍ଡସ୍, ଏଥିରେ ଏଡ୍ କରନ୍ତୁ ହନି। ତ ଏଠି ଆମେ ଏଡ୍ କରିବା ହାଫ୍ ଟେବୁଲ ସ୍ପୁନ୍ ହନି। ତ ଏଇ ଗୋଟେ ଛୋଟ ଚାମଚରେ ମୁଁ ନେଇଛି, ସେଥିପାଇଁ ଫୁଲ୍ ଏଥିରେ ଏଡ୍ କରିଦେଲି। ଫ୍ରେଣ୍ଡସ୍, ମହୁ ବି ଆମ ସ୍କିନ୍ ପାଇଁ ବେଷ୍ଟ ହେଇଥାଏ। ଏହା ଭିତରେ ଏମିତି ବହୁତ ସାରା ପ୍ରପର୍ଟିଜ୍ ଥାଏ, ଯାହା ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିଥାଏ। ତା ସହିତ ମହୁ ଆପଣଙ୍କ ସ୍କିନ୍କୁ ନ୍ୟାଚୁରାଲି ଗ୍ଲୋ କରିଥାଏ ଆଉ ଆପଣଙ୍କ ସ୍କିନ୍କୁ ଗୋରା ଆଉ ଚମକଦାର ବି ବନେଇଥାଏ। ତ ଏଠି ମୁଁ ଗୋଟେ ଚାମଚ ମହୁ ଏଡ୍ କରିଦେଲି। ତାପରେ ଫ୍ରେଣ୍ଡସ୍, ଏଥିରେ ଏଡ୍ କରିବେ ଆପଣ half table spoon lemon juice. Friends, ଲେମ୍ବୁରେ ଭରପୁର ମାତ୍ରାରେ ସାଇଟ୍ରିକ୍ ଏସିଡ୍ ଥାଏ, ଯାହା ଆମ ଚେହେରାର ଦାଗ ଚିହ୍ନକୁ ରିମୁଭ୍ କରିଥାଏ। ତା ସହିତ ଚେହେରାର ପିମ୍ପଲ୍ ଆଉ ଡାର୍କନେସ୍କୁ ବି କମ୍ କରିବାରେ ହେଲ୍ପ କରିଥାଏ। ତ ଫ୍ରେଣ୍ଡସ୍, ମୋ ସ୍କିନ୍କୁ ଲେମନ୍ ସୁଟ୍ କରୁନି, ସେଥିପାଇଁ ଏଠି ମୁଁ ଲେମନ୍କୁ ନେଇନି, ସ୍କିପ୍ କରିଦେଇଛି। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଲେମନ୍ ସୁଟ୍ କରୁଛି, ତ ଆପଣ ଡେଫିନେଟଲି ଏଥିରେ ଲେମନ୍ ଜୁସ୍ ଆଡ଼୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହି ଦୁଇକୁ ମିଶାଇ ଆମେ ଗୋଟେ ଥିକ୍ ପେଷ୍ଟ ବନେଇଦେବା। ତ ଏଥିରେ ଅଳ୍ପ ପାଣି ପକେଇ ପକେଇ ଏହାର ଗୋଟେ ପେଷ୍ଟ ବନାନ୍ତୁ। ତ ଫ୍ରେଣ୍ଡସ୍, ଏହି ପ୍ୟାକ୍ ଆପଣଙ୍କ ସ୍କିନ୍ରେ ଗୋଟେ ଫେସ୍ ପ୍ୟାକ୍ର କାମ ବି କରିବ ଆଉ ଗୋଟେ ଭଲ ସ୍କ୍ରବ୍ର ବି କାମ କରିବ। ତ ଦେଖନ୍ତୁ, ଆମର ପ୍ୟାକ୍ ପୁରା ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ ଏହାକୁ ଆପ୍ଲାଏ କରି ଦେଖିନେବା।
ତ ଫ୍ରେଣ୍ଡସ୍, ଏହାକୁ ଆପଣ ଏମିତି ପୁରା ଫେସ୍ରେ ଆପ୍ଲାଏ କରନ୍ତୁ। ଆପଣ ଚାହିଁବେ ତ ଏହାକୁ ନିଜ ହାତ, ବେକରେ ବି ଲଗାଇ ପାରିବେ। ଏଥିଦ୍ୱାରା ଆପଣଙ୍କ ବେକର ଡାର୍କନେସ୍, କଉଣିର ଡାର୍କନେସ୍ ଦୂର ହୋଇ ସ୍କିନ୍ ବ୍ରାଇଟ୍ ହେବ। ଫ୍ରେଣ୍ଡସ୍, ଏହାକୁ 2-3 ଥର ୟୁଜ୍ ପରେ ହିଁ ଆପଣଙ୍କୁ ଚେଞ୍ଜେସ୍ ଦେଖାଯିବ ନିଜ ସ୍କିନ୍ରେ। ଏହା ଆପଣଙ୍କ ଚେହେରାର ପିମ୍ପଲ୍, ଏକ୍ନିର ମାର୍କସକୁ ରିମୁଭ୍ କରି ଆପଣଙ୍କୁ ଇନଷ୍ଟାଣ୍ଟ ଗ୍ଲୋଇଂ ଦେବ। ତ ଏହାକୁ ଲଗେଇଲା ପରେ ପୁରା ଫେସ୍ରେ 5 ମିନିଟ୍ ଏମିତି ଏହାକୁ ଛାଡ଼ିଦେବେ, ତାପରେ ଫେସ୍କୁ ଧୋଇଦେବେ।
ତ ଫ୍ରେଣ୍ଡସ୍, ଏବେ ଆମେ ବନେଇବା ସେକେଣ୍ଡ ରେମେଡି।
ଏଥିପାଇଁ ଆପଣଙ୍କୁ ଦରକାର ଗ୍ରାମ ଫ୍ଲୋର ବା ବେସନ। ଫ୍ରେଣ୍ଡସ୍, ଏହା ଚଣାର ଅଟା ହେଇଥାଏ, ଯାହା ଆମ ଶରୀର ସହିତ ଆମ ସ୍କିନ୍ ପାଇଁ ବି ବହୁତ ଲାଭକାରୀ ହେଇଥାଏ। ଏହା ଆପଣଙ୍କ ଶରୀରର କଳାପଣକୁ ଦୂର କରିବ। ବେସନ ଆପଣଙ୍କ ସ୍କିନ୍କୁ ଇଭେନ୍ ଟୋନ୍ ଦେବାରେ ବହୁତ ଅଧିକ ହେଲ୍ପ କରିବ। ତ ଗୋଟେ ବାଉଲରେ ଗୋଟେ ଚାମଚ ବେସନ ନେଇଯାଆନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର କ୍ଷୀର। ତ କ୍ଷୀର ଆମ ସ୍କିନ୍ ପାଇଁ କେତେ ଭଲ ହେଇଥାଏ, ଆପଣମାନେ ଜାଣିଛନ୍ତି। ତ ଗୋଟେ ଥିକ୍ ପେଷ୍ଟ ପାଇଁ ଯେତିକି କ୍ଷୀର ଦରକାର, ଆପଣ ସେଇ ଅନୁସାରେ ଏଥିରେ ଏଡ୍ କରନ୍ତୁ ଆଉ ଏହାକୁ ମିକ୍ସ କରନ୍ତୁ। ଆହୁରି ମୋଟା ଅଛି, ଏଥିରେ ଆମେ ଆଉ ଅଳ୍ପ କ୍ଷୀର ଏଡ୍ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପ୍ୟାକ୍ ରେଡି ହେଇଯାଇଛି। ଏବେ ଚାଲନ୍ତୁ, ଏହାକୁ ଆପ୍ଲାଏ କରି ଆପଣମାନଙ୍କୁ ଦେଖେଇ ଦେଉଛି।
ଏହାକୁ ବି ଆପଣ ସେମ୍ ପ୍ରୋସେସ୍ରେ ଆପ୍ଲାଏ କରିବେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏହାକୁ ବି ଏମିତି ପୁରା ଫେସ୍ରେ ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, ବେସନ ଆପଣଙ୍କ ସ୍କିନ୍କୁ ଟାଇଟ୍ କରିବ। ଆପଣ ଦେଖିଥିବେ, ବହୁ ଜଣଙ୍କ କମ୍ ବୟସରେ ସ୍କିନ୍ ଲୁଜ୍ ହେଇଯାଏ, ଯାହାଫଳରେ ସେମାନେ ୟଙ୍ଗ ଏଜ୍ରେ ବି ଓଲ୍ଡ ପରି ଦେଖାଯାଇଥାନ୍ତି। ଯଦି ଆପଣଙ୍କୁ ବି ଏହି ପ୍ରୋବ୍ଲେମ୍ ଅଛି, ତ ଆପଣ ଡେଲି ବେସିସ୍ରେ ବେସନକୁ ୟୁଜ୍ କରନ୍ତୁ। ଦେଖିବେ, ଆପଣଙ୍କ ସ୍କିନ୍ ବି ଟାଇଟ୍ ହେବ ଆଉ ଆପଣଙ୍କ ସ୍କିନ୍ର ଯେଉଁ କଲର୍ ଥାଏ, ସେଥିରେ ବ୍ରାଇଟ୍ ହେବ। ତ ଏହାକୁ ବି ପୁରା ଫେସ୍ରେ ଲଗେଇଲା ପରେ 5 ମିନିଟ୍ ରଖିଦେବେ, ତାପରେ ଫେସ୍କୁ ଧୋଇଦେବେ।
ଏବେ ଆମେ ବନେଇବା ଥାର୍ଡ ରେମେଡି। ଏଥିପାଇଁ ଆପଣଙ୍କୁ ଦରକାର ମୁଲତାନୀ ମାଟି, ଯାହା ଆମ ସ୍କିନ୍କୁ ନ୍ୟାଚୁରାଲି ଗ୍ଲୋ ଦେଇଥାଏ, ତା ସହିତ ଆମ ସ୍କିନ୍କୁ ବ୍ରାଇଟ୍ କରିଥାଏ। ତ ଗୋଟେ ବାଉଲରେ ନିଅନ୍ତୁ ହାଫ୍ ଟେବୁଲ ସ୍ପୁନ୍ ମୁଲତାନୀ ମାଟି। ଆପଣ ନିଜ ଅନୁସାରେ କମ୍ ଅଧିକ କ୍ୱାଣ୍ଟିଟିର ନେଇପାରିବେ। ତାପରେ ଫ୍ରେଣ୍ଡ, ସେଥିରେ ଆମେ ଏଡ୍ କରିବା ହାଫ୍ ଟେବୁଲ ସ୍ପୁନ୍ ଦହି। ଦହି ଆମ ସ୍କିନ୍କୁ ଗ୍ଲାସି ଲୁକ୍ ଦେବାରେ ହେଲ୍ପ କରିଥାଏ, ତା ସହିତ ଆମ ସ୍କିନ୍କୁ ସ୍ମୁଥ୍ ବି ବନେଇଥାଏ। ତାପରେ ଫ୍ରେଣ୍ଡ, ସେଥିରେ ଅଳ୍ପ ଅଳ୍ପ ପାଣି ପକେଇକି ଏହାର ଗୋଟେ ଥିକ୍ ପେଷ୍ଟ ବନେଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମର ପ୍ୟାକ୍ ପୁରା ରେଡି ହେଇଯାଇଛି। ତ ଏବେ ଚାଲନ୍ତୁ, ଏହାକୁ ମୁଁ ଆପ୍ଲାଏ କରି ଆପଣମାନଙ୍କୁ ଦେଖେଇ ଦେଉଛି।
ତ ଫ୍ରେଣ୍ଡସ୍, ଏଇ ଥାର୍ଡ ରେମେଡ଼ିକୁ ବି ସେହି ପ୍ରକାରରେ ଲଗେଇବେ, ଯେମିତି ନର୍ମାଲ ଫେସ୍ ପ୍ୟାକ୍ ଆପଣ ନିଜ ଫେସ୍ରେ ଆପ୍ଲାଏ କରୁଛନ୍ତି। ଏହାକୁ ବି ଆପଣ ଡେଲି ଗାଧୋଇବା ସମୟରେ ୟୁଜ୍ କରନ୍ତୁ, ଯେମିତି ଆପଣ ସାବୁନର ୟୁଜ୍ କରୁଛନ୍ତି। ଥରେ ୟୁଜ୍ରେ ହିଁ ଆପଣଙ୍କ ଚେହେରା ବ୍ରାଇଟ୍ ଦେଖାଯିବ। ଏହାକୁ ବି ପୁରା ଫେସ୍ରେ ଆପ୍ଲାଏ କରି 5 ମିନିଟ୍ ରଖିଦେବେ ଆଉ ଚେହେରାକୁ ପରେ ଧୋଇଦେବେ। ଫ୍ରେଣ୍ଡସ୍, ଏଇ ତିନିଟା ରେମେଡ଼ି ମଧ୍ୟରୁ ଆପଣ କେଉଁ ବି ଗୋଟେ ରେମେଡ଼ିକୁ ଫଲୋ କରନ୍ତୁ। ଏହି ତିନିଟି ଯା ବହୁତ ହି ଇଫେକ୍ଟିଭ୍ ଅଟେ। ତ ଏହାକୁ ମୁଁ ପୁରା ଫେସ୍ରେ ଲଗେଇଦେଲି। ଯେତେବେଳେ ଏହା ଶୁଖିଗଲା, ମୁଁ ମୋ ଫେସ୍କୁ ୱାଶ୍ କରିଦେଲି।
ତ ଫ୍ରେଣ୍ଡସ୍, ଆପଣ ବି ଏହି ପ୍ରକାରରେ ନିଜ ସ୍କିନ୍କୁ ଗୋରା ଆଉ ସୁନ୍ଦର ବନେଇ ପାରିବେ। ଏହି ତିନିଟି ଯା ରେମେଡି ବହୁତ ଇଫେକ୍ଟିଭ ଅଟେ ଆଉ 100% ନ୍ୟାଚୁରାଲ ବି ଅଟେ। ଆପଣ ବି ତିନିଟି ଯା ରେମେଡି ଗୋଟେ ଦିନରେ ଫଲୋ କରିବା ମାନେ କରିବା କିଛି ବି ଆବଶ୍ୟକ ନାହିଁ। ଆପଣ ଗୋଟେ ଗୋଟେ ଦିନ ଗୋଟେ ରେମେଡି ଫଲୋ କରିପାରିବେ, ନହେଲେ ଗୋଟେ ରେମେଡିକୁ ହିଁ କଣ୍ଟିନ୍ୟୁଅସଲି ୟୁଜ୍ କରିବା। ତ ଫ୍ରେଣ୍ଡସ୍, ଆପଣ ବି ଏହି ପ୍ରକାରରେ ନିଜ ସ୍କିନ୍କୁ ଗୋରା ଆଉ ସୁନ୍ଦର ବନେଇ ପାରିବେ। ଫ୍ରେଣ୍ଡସ୍, ଏହି ତିନିଟି ଯା ରେମେଡି ବହୁତ ଇଫେକ୍ଟିଭ ଅଟେ ଆଉ 100% ନ୍ୟାଚୁରାଲ ଅଟେ। ଆପଣ କେଉଁ ବି ଗୋଟେ ରେମେଡିକୁ ଫଲୋ କରନ୍ତୁ। ଆପଣଙ୍କୁ ତିନିଟି ଯା ରେମେଡି ଫଲୋ କରିବା କିଛି ବି ଆବଶ୍ୟକ ନାହିଁ। ଆପଣ ଚାହିଁବେ ତ ଆଜି ଗୋଟେ ରେମେଡି, କାଲି ଗୋଟେ ରେମେଡି ଏମିତି ବି କରିପାରିବେ, ନହେଲେ ଗୋଟେ ରେମେଡିକୁ ହିଁ ରେଗୁଲାରଲି ୟୁଜ୍ କରିପାରିବେ। ଏହା ଆପଣଙ୍କ ସ୍କିନ୍କୁ ଗ୍ଲୋ ବନେଇବ, ସ୍ମୁଥ୍ ବି ବନେଇବ, ଆପଣଙ୍କ ଚେହେରାରେ ଯାହା ବି ସବୁ ଦାଗ ଚିହ୍ନ ଥିବ ତାକୁ ରିମୁଭ୍ କରିବ ଆଉ ଆପଣଙ୍କ ସ୍କିନ୍କୁ ଟାଇଟ୍ ବି କରିବ, ଯାହାଫଳରେ ଆପଣଙ୍କ ସ୍କିନ୍ ୟଙ୍ଗ ଦେଖାଯିବ ଆଉ ଆପଣ ସୁନ୍ଦର ଦେଖାଯିବେ। ତ ଫ୍ରେଣ୍ଡସ୍, ଆପଣ ବି ଏହି ପ୍ରକାର ନିଜ ସ୍କିନ୍କୁ ଟାଇଟ୍ କରନ୍ତୁ ଆଉ ଗ୍ଲୋ କରନ୍ତୁ ଆଉ ବ୍ରାଇଟ୍ ବି କରନ୍ତୁ। ତ ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର ବି କରିଦେବେ ଆଉ ଏହିଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନହେଲେ ଏଠି ଚ୍ୟାନେଲର ଆଇକନ୍ ଉପରେ କ୍ଲିକ୍ କରିକି ବି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ।